ମଦ କୋଠି ଭାଙ୍ଗିଲେ ଥାନାରେ ମଦ ବନ୍ଦ ପାଇଁ ଅଭିଯୋଗ କଲେ ମହିଳା ସଂଘ ଓ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ରମେଶ ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ 10 ବର୍ଷ ହେବ ଗାଁରେ ବେଆଇନ ଭାବେ ମଦ କୋଠି ଖୋଲି ଗାଁର ପରିବେଶକୁ ନଷ୍ଟ କରିବା ସହ ଗାଁର ଯୁବକ, ଖଟିଖିଆ ଓ ଗରିବ ଶ୍ରେଣୀର ଲୋକଙ୍କୁ ମଦ ବିକ୍ରି କରି ଘରେ ଘରେ ଅଶାନ୍ତି ବାତାବରଣ ସୃଷ୍ଟି କରି ପଥଭ୍ରଷ୍ଟ କରି ଆସୁଥିଲେ। ଏହାକୁ ବିରୋଧ କରି ଆସୁଥିଲେ ଗ୍ରାମର ମହିଳା ସଂଘ। ଅନେକ ସମୟରେ ମଦ କୋଠି ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେବା ସତ୍ତ୍ୱେ ମଦ କୋଠି ବନ୍ଦ ନ କରିବାରୁ ଗ୍ରାମର ମହିଳା ସଂଘ ଓ ସଚେତନ ନାଗରିକମାନେ ମଙ୍ଗଳବାର ଦିନ ମଦ କୋଠିରେ ପହଞ୍ଚି ଦେଶୀ ବିଦେଶୀ ମଦକୁ ନଷ୍ଟ କରିଥିଲେ। ବୁଧବାର ଗ୍ରାମର ମହିଳା ସଂଘ ଓ ଗ୍ରାମବାସୀ କୋକସରା ଥାନାକୁ ଆସି ମଦ କୋଠି ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମଦ ଆମର ଗାଁରେ କୋଠି ଛାଡ଼ିଛେ। ଆମେ ତିନି ଥର ଗଲୁ ତାର ନେକେ, ସେ କେୟାର ନି କରି ଯେ ଆମେ ଫେର କାଲି ଗଲା ଆରୁ ଏଇଟା ହେର ଫେର କରିଛୁ। ଆର୍ କାଇଁ ଡରମୁ ତା କଥାକେ? ଯେତେ ଝଗଡ଼ା ଝାଟି ମଦ ଖାଇ କରି ନେଇ ହେସନ୍ କେ ମାର ମର୍ଦନ, ସେଥିର୍ଲାଗି ଆମେ ସହି ନି ପାରି କରି ବାବୁ କାଲି ଦେଇକରି ଆମେ ଇ ବ୍ୟବସ୍ଥା କରିଛୁ।
ଆମର୍ ଗାଁନେ ମଦ କୋଟି ଦିଆ ହଉଛି, ମଦ କୋଟି ବନ୍ଦ ବୋଲିକରି ଆମେ ଆସିଛୁ ଥାନାକେ।
କେତେ ଦିନ ହେଲା ଗାଁରେ ଚାଲିଛି? କିଏ ଆନୁଛେ?
ବର୍ଷେ ହେଲା ରମେଶ ସାହୁ ଆନୁଛେ। ଗାଁର ଲୋକ ଦେଇଥିଲେ। କେତେ ତାରିଖ ଗୋଟେ ବନ୍ଦ ହେବାର ଥିଲା, ସେଟା ବନ୍ଦ ନି, 31 ତାରିଖ ବନ୍ଦ ହେବାର ଥିଲା, ସେ ବନ୍ଦ ନି କରବାର୍। ଆମେ ବାର ବାର ଯିକରି ତାକେ ମନା କଲୁ, ନିନ୍ ମାନବା ଯୋଗୁରୁ ଆମେ ଥାନାକେ ଆସିକରି ଏଫଆଇଆର ଦେଇଛୁ।
ମଦ ଫଦ ପିଇ କରି 20 ବର୍ଷିଆ 15 ବର୍ଷିଆ ପିଲା ଫୁନି ନିକେ ମଦ ଖାଇ କରି ନିକେ କଲି ଝଗଡ଼ା ମାର ପିଟ, ପଇସା ଦିଅ ପତର ଦିଅ, ଆମେ ମଦ ଖାଇ ଯିମୁ ବୋଲି କରି ହଉଛେ ଯେ ଇ ବିଷୟ ନିକେ ଆମେ କେନ୍ତାନୁ ଯେ ବନ୍ଦ କରାମୁ ବୋଲିକରି ଟୋଟାଲି ବନ୍ଦ ହେଇଯିବା।
କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚିତ୍ରମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।